ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ, ଆଜି ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି କେହି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ ଯେବେ ବି ଯାହା ବି କିଛି ଭିଡ଼ିଓ ବନେଇ, ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ହିଁ ପହଞ୍ଚିଯିବ। ଏଇଟା ହେଉଛି ସଣ୍ଡେ ଦିନର ବ୍ଲଗ୍। ଯେହେତୁ ସଣ୍ଡେ ଦିନରେ ଆକ୍ଚୁଆଲି ପିଲାମାନେ ସବୁବେଳେ ୱିକଲି ଟାଇମ୍ ପାଆନ୍ତିନି, ତ ସବୁବେଳେ ପାଠପଢ଼ା, କାହାର ଡ୍ୟାନ୍ସ କ୍ଲାସ୍, ଆର୍ଟ କ୍ଲାସ୍ ଥାଏ, ତ ଏକ୍ସଟ୍ରା ଏମିତି କିଛି କ୍ଲାସ୍ ଥାଏ, ସେଇଥିରେ ହିଁ ବିଜି ରହିଯାଆନ୍ତି। ତ ସଣ୍ଡେ ଦିନ ଯେହେତୁ ଟିକେ ଫ୍ରି ପାଆନ୍ତି, ତ ସେମାନଙ୍କୁ ଟିକେ ମାଇଣ୍ଡ ଫ୍ରେଶ୍ କରିବା ନିହାତି ଦରକାର। ତ ସେଥିପାଇଁ ଭାବିଲି ତାକୁ କୁଆଡ଼େ ଗୋଟେ ବୁଲେଇବାକୁ ନେବି। ତ ଏଇଟା ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟେ ବ୍ଲାକ୍ ରେଡ଼୍ର ଆମର ଗୋଟେ ସିନେମା ଥିଏଟର୍ ନୂଆ ଏବେ ହେଇଛି। ତ ଆମେ ମା ପୁଅ ଏବେ ଯାଉଛୁ। କୁଆଡ଼େ ଯାଉଛୁ, କାହିଁକି ଯାଉଛୁ, ସେଇଟା ଆପଣ ଜଲ୍ଦି ହିଁ ମୋ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଆଉ କାହା ସହିତ ବି ଦେଖା ହେଉଛି, କେତେ ମଜାମସ୍ତି ହେଉଛି, ସେଇଟା ଭିଡ଼ିଓରେ, ଭିଡ଼ିଓ ବି ନିହାତି ଭାବରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିପାରିବେ, ତାହେଲେ କିଛି ଆପଣ ଜାଣିପାରିବେ। ତ ମୁଁ ଯେମିତିକି କହିଲି ଛୁଆମାନଙ୍କ ପାଇଁ, ତ ଯେହେତୁ ଆମେ ଛୁଆମାନଙ୍କୁ ସବୁବେଳେ ଆମ ଲାଇଫ୍ରେ ଆମେ ବିଜି ରହିପାରୁଛେ, ପିଲାମାନଙ୍କୁ ଟାଇମ୍ ଦେଇପାରୁନେ ସବୁବେଳେ, ତ ନିହାତି ଭାବରେ ସପ୍ତାହକୁ ଗୋଟେ ଦିନ ବାହାର କରନ୍ତୁ ସ୍ପେଶିଆଲି ଛୁଆମାନଙ୍କ ପାଇଁ, ଯେଉଁଟାକି ସେମାନେ ଖୁସି ହେବା ସହିତ ଆମମାନଙ୍କର ବି ସବୁବେଳେ ବିଜି ଲାଇଫ୍ ଭିତରେ ରହିଯାଉଛି, ତ ମାଇଣ୍ଡକୁ ଫ୍ରେଶ୍ କରିବା ନିହାତି ଦରକାର। ତ ସେଥିପାଇଁ ଆମ ମାଇଣ୍ଡ ବି ଫ୍ରେଶ୍ ହେଇଯିବ, ତା ଛଡ଼ା ବି ପିଲାମାନଙ୍କର ବି ବହୁତ ଖୁସି ହେଇଯିବେ। ତ ଦେଖନ୍ତୁ, ମୁଁ ଏବେ ଜଷ୍ଟ ପାହାଡ଼କୁ ଯାଉଛି। ଏଇଟା ଆକ୍ଚୁଆଲି ହେଉଛି ଆମ ନୟାଗଡ଼ର ବଲାଙ୍ଗୀ ବନ୍ଧ ପାର୍କ, ଯେଉଁଟାକି ଏବେ ବହୁତ ବଢ଼ିଆ ଭାବରେ ତାର କାମ ଚାଲିଛି ଅଲରେଡ଼ି। ବହୁତ ଗୋଟେ ନୟାଗଡ଼ର ସବୁଠୁ ବଡ଼ ପାର୍କ କହିଲେ ଏଇଟା ହେବ। ତ ଯେଉଁଟାକି ଏବେ ଇନାଗ୍ରେସନ୍ ଏବେ ଚାଲିଛି କାମ, ଅଲରେଡ଼ି ଇନାଗ୍ରେସନ୍ ହେଇନି, ତ କାମ ଅଲରେଡ଼ି ଚାଲିଛି। ତ ବୋଧେ ଆଉ କାମ 1 ଇୟର୍ 2 ଇୟର୍ ଭିତରେ କମ୍ପ୍ଲିଟ୍ ହେଇଯିବ। କିନ୍ତୁ ଏବେ ଅଲରେଡ଼ି 50% କାମ ସରିଗଲାଣି, ଆହୁରି 50% କାମ ବାକି ଅଛି। ଯେହେତୁ ଅଲରେଡ଼ି ଏବେ ସମସ୍ତେ ଆସୁଛନ୍ତି ପାର୍କଟା ଦେଖିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ନୟାଗଡ଼ ଆମର ହେଉଛି ସବୁଜ, ଯେଉଁ ସବୁଜ ଭରା ପାହାଡ଼ ଭିତରେ ରହିଛି ଏଇ ସୁନ୍ଦର ପାର୍କଟା। ଆପଣ ନିହାତି ଭାବରେ ଥରେ ବୁଲିବା ପାଇଁ ହିଁ ଆସିବେ। ବହୁତ ଭଲ ବି ପିକନିକ୍ ସ୍ପଟ୍ ବି ଭଲ ଅଛି। ତ ଭାବିଲି ଏଇଟା ଯାଇକି ଟାଇମ୍ ସ୍ପେଣ୍ଡ କରିବା ପାଇଁ। ତ ସେଥିପାଇଁ ଆମେ ମୁଁ ଗାଡ଼ିଟାକୁ ଆକ୍ଚୁଆଲି ଭିତରେ ବାହାରେ ରଖୁଥିଲି। ସେ କହିଲେ, କିଛି ନାହିଁ ମ୍ୟାମ୍, ଆପଣ ଭିତରକୁ ନେଇ ଆସନ୍ତୁ। ତ ଗାଡ଼ିଟା ସେଥିପାଇଁ ଭିତରକୁ ନେଇକି ଯାଉଛି। ଆଉ ସେଇଠି ଦେଖନ୍ତୁ, ଜଣେ ୱେଟ୍ କରିଛନ୍ତି, ଗ୍ରୀନ୍ କଲର୍ ଗୋଟେ ଶାଢ଼ୀ ପିନ୍ଧିଛନ୍ତି, ତ ସେ ବି ଆସୁଛନ୍ତି। ଆମେ କାହା କାହା ସହିତ ଦେଖା କରାଉଛୁ। ଆକ୍ଚୁଆଲି ଯେଉଁମାନେ ଆମେ ସବୁ ଡ୍ୟାନ୍ସ କ୍ଲାସ୍ ଯାଉଛନ୍ତି ପିଲାମାନେ, ଛୋଟ ପିଲାମାନେ, ତ ସେମାନଙ୍କର ଫରମାଇଶ ଥିଲା ତ ଆମକୁ ନିହାତି ସବୁ ଆମେ ପାର୍କକୁ ଯିବା ପାଇଁ। ତ ସେଥିପାଇଁ ମୁଁ ଭାବିଲି ଚାଲନ୍ତୁ ଗୋଟେ ଦିନ ପିଲାମାନଙ୍କୁ ପାର୍କକୁ ନେଇକି ଯିବା, ଫୁଲ୍ ଟିକେ ସେମାନେ ଟିକେ ମଜାମସ୍ତି କରିବେ। ତ ତା ଭିତରେ ଚାଲିଛି, ଦେଖନ୍ତୁ ଭିଡ଼ିଓ। ଆଉ
ହ୍ୟାଲୋ, ହାଏ, ନମସ୍କାର। ସେମିତି ରଖ, ଚେନ୍ ଭିତରେ। ହଁ, ବଚ୍ଚା ପାଟି ହାଇ କର ସବୁ। ଖୁସି, ହାଇ। ମୁଁ ବି ଟିକେ କହିଦଉଛି ହାଇ। ହ୍ୟାଲୋ, ହାଇ, ହ୍ୟାଲୋ, ନମସ୍କାର। Very good evening. Very good evening. ଯାଅ, ତମର ତାହେଲେ ପ୍ରାକ୍ଟିସ୍ ଅଛି, ବ୍ଲଗ୍ ଷ୍ଟାର୍ଟ କରିଦିଅ, ଭିଉ ଭଲ ଯିବ। ତ ଫାଇନାଲି ଆଜି ଆମେ ଆସିକି ପହଞ୍ଚିଛୁ ନୟାଗଡ଼ର ଫେମସ୍ ବଲାଙ୍ଗୀ ପାର୍କ ବୋଧେ, ବଲାଙ୍ଗୀ ବନ୍ଧ ପାର୍କ ନୟାଗଡ଼। ଏଇଟା ଫାଷ୍ଟ ଯୋଉଟା କି ବଡ଼ ପାର୍କ ବୋଧେ ଏଇଟା ବୋଧେ ନୟାଗଡ଼ ଡିଷ୍ଟ୍ରିକ୍ଟ। ନ୍ୟାସନାଲ ଲେଭେଲ କହିପାରିବାନି, ମେ ବି ହେଇପାରେ। ତ ମୁଁ ଆପଣଙ୍କୁ ତାର ଲୋକେସନଟା ସେୟାର କରିବି। ପିଲାମାନଙ୍କୁ ଆଣିଛୁ, ଖୁସିରେ ବୁଲାବୁଲି ଟିକେ କରିବେ। ସେ ଆସିଲେଣି କି? ହଁ, ଏଇ ଯୋଉ
ଆମେ ସେଇ ଲୋକେସନକୁ ଯିବା। ଏବେ ଯାହା ଫଟୋ ଉଠେଇବା କଥା କ୍ଲିକ୍ କରିଦେବା।
ଏଇଠି, ଏଇଠି ତଳେ।
କୋଉ ତଳେ? ଏଇଟା ଆମେ ଏବେ କାମ ଅଲରେଡ଼ି ଚାଲିଛି, ଆହୁରି ଗୋଟେ ବର୍ଷେ ଚାଲିବ କାମ ନାଇଁ ନୟାଗଡ଼ର। ତାର ସବୁ ଲାଇଟିଂର ସବୁ ବ୍ୟବସ୍ଥା ସବୁ ରହିଛି। ସେଇ ଦୂରରେ ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ମନ୍ଦିର ଗୋଟେ ଅଛି। ସେ ଯେଉଁ ମନ୍ଦିରଟା, ସେଇଟା ରାମ ମନ୍ଦିର ନା? ହଁ, ମା ରାମ ମନ୍ଦିର ସାଇଡ଼ଟା ଦେଖନ୍ତୁ। ଆସୁଛନ୍ତି, ଟିକେ ଜୁମ୍ କରି ଦେଖେଇଦବା। ମ୍ୟାଡ଼ାମ ଯିଏ ଆସିଲେ, ଓ ପୁରା ନାଲି ନାଲି ତାଙ୍କର। ଭିଡ଼ିଓ ହଉଛି, ଫଟୋ ହଉଛି ନା ଭିଡ଼ିଓ ହଉଛି?
ଏ ଯାହା ହଉ, ନମସ୍କାର କରିଦେ। ଏଟା ୟୁଟ୍ୟୁବରେ।
ଜେଲି ଆଣିଛି ହେଲା। ତୁ ଚାମଚ ଦେ, ଚାମଚ ଦେ, ଚାମଚ ଦେ।
ହାତରେ ସିଏ ଚାବି ସଞ୍ଜୟ ରହିଲେ ସମ୍ପର୍କ ଖବର ପଡ଼ିଲେ ତହସିଲଦାରଙ୍କ ନାଁରେ ଉଷ୍ମତା ବଢ଼ାଇଲା ରାଜୁଙ୍କ ପୁଅ। ପୁଣି ଓଟିଇଟି ପ୍ରଶ୍ନପତ୍ର ପ୍ରଘଟ। କିଏ ଖିଆ
ମୁଁ 10ଟା
ଏଇ ସେ ପଲିଥିନ୍ କାଇଁ? ସେ ପଲିଥିନ୍ ଏଠି ରଖ।
ମୁଁ 10ଟା ଆଣିଲି, ଆଉ ନାହିଁ, 10ଟା ଆଣିଲି।
କୋଉଠି
ନିଅ, ତମେ ଏଥିରେ ଭାଗ କର।
ମୁଁ ଖାଇଲି ଟିକେ, ତମେ ଖାଅ।
ଦିଟା ଖାଇସାରିଲଣି? ଦିଟା ଖାଇଲି। ନିଅ,
ନା।
ଯୋଉ କଣ ଏଟା?
ଖଟା ମା।
କେତେ ଖଟା ଲାଗୁଛି ରେ?
ନାଇଁ।
ସସ୍ ଅଛି, ମୁଁ ଏତେ କଷ୍ଟ ଖାଉଛି, ସସ୍ ଅଛି।
କର କର, ଡେରି ହଉଛି ତମର।
କର କର କଣ?
ଏ କାକୁଡ଼ି ଇଏ କାହିଁକି?
କାକୁଡ଼ି ଧୋଇଲି, ପିଆଜ ଲାଗିବ।
ହଁ, ଆମେ କଲ୍ କରୁଛୁ, ସେ ଖାଇବି, ଖାଇଦେଇକି ଯାଆନ୍ତୁ।
ସେମାନେ ଯାଆନ୍ତୁ। ନ ଖାଇପାରେ ଘରୁ ଧରିକି ପଳେଇବ, ଅଧା ଅଧା ମୁଢି ଘରେ ବସି ଖାଇବ। ପଲିଥିନ୍ ବା ଅଛି, ଅଲଗା ଅଲଗା ପଲିଥିନ୍ ବି ଅଛି।
ପିକନିକ୍ ଫିକନିକ୍ ହେଲେ ମୋତେ ସବୁ କହିବ, ମୁଁ ସବୁ ସାମଗ୍ରୀ ସବୁ ରେଡ଼ି କରିକି ଆଣିବି ଭାରି। ଆମର ଯେଉଁ ଭୋଜି ହେଇଥିଲା ଦେଖିଲି, ଯେଉଁ ହେଇଥିଲା କୋଉଠି କହିଲ? ମଣିନାଗ। ମଣିନାଗର ତ ଛାଡ଼ିଦିଅ, ଦେଖିନାହାନ୍ତି କି ବ୍ଲଗ୍ରେ ଦେଖିବେ କି ମୁଁ କହିପାରିବିନି। ଆର ବର୍ଷ ଯାଇଥିଲି, ଆର ଥରକ ଯାଇଥିଲି।
ଏଇଟା ଫିଟି ଯାଇଛି ପରା। ମଣିନାଗ ବ୍ଲଗ।
ମଣିନାଗ ବ୍ଲଗ ତ ମୁଁ କରିନି ଆଉ।
ଆଉ ତମକୁ
ଏଇଗୁଡ଼ା ହିଁ ସବୁ ତ ଆସିଲା ନା, ଆଉ ତ ଦେଖିବା ଆଉ। ଇଏ ବାପରେ,
ପାଖ ଆଖ ହେଲେ ହେଇଯାଉଛି, ଆମେ ନିଜେ ପଳଉଛୁ। ଆଉ ଆମ ହଜବେଣ୍ଡ ମାନଙ୍କୁ
ଯଦି ରାଜପାଟଣା ପାର୍କ ବି ଯାଇପାରିବ, କିଛି ଅସୁବିଧା ନାହିଁ। ରାଜପାଟଣା ପାର୍କ ବି ଯାଇପାରିବ।
ମୁଁ ଭାବୁଥିଲି ତମକୁ କହିଥାନ୍ତି ସେଇଟା।
ଏ ସରିଲା, ଲେମ୍ବୁ ଦେବି?
ସେ ପାର୍କଟା ଅଳ୍ପ ବାଟ ଯାଇ।
ଏ ଲେମ୍ବୁ, ଲେମ୍ବୁ, ଏ ଲେମ୍ବୁ। ଇଏ ଯଦି ସ୍କୁଟି ଶିଖିଥାନ୍ତା କି। ଲେମ୍ବୁ ଦେବି? ଏ କଞ୍ଚା ଲଙ୍କା ଖାଇବା ସବୁ ଦେବି?
ନୋ ନୋ, ରାଗ ହବ। ଗୋଟେ ଆଖିରୁ କିଏ ପାଣି ବାହାର କରିବ? ଗୋଟେ ରଖିଦିଅ।
ମୁଁ ଗୋଟା ରଖିଦେବି।
ୟା ଟିକେ ଅନ୍ନ ମାମା।
କଞ୍ଚା ଲଙ୍କାଟା ମୁଁ ଏକା ସେମିତି ଖାଇବି ନା, ଖାଉ।
ହଁ।
ତାକୁ କୁର୍କୁରେ ଦେଇଦିଅ, ନହେଲେ ପେପର କରିଦିଅ, ପେପର ସବୁ ଇଏ ଘୋଡ଼େଇ ଦେଇକି।
କୋଉ ମାମୁଁ?
ଚନ୍ଦା ମାମୁଁ।
କେତେ ଲୋକ ଆସୁଛନ୍ତି ପାର୍କକୁ ସଣ୍ଡେ ବୋଲି ଆଜି ନେଇ। କାହିଁକି ମ? ହଁ, ଖାଇ ଚାଲ ମୁଢ଼ି। ସେଇଟା ଷ୍ଟାର୍ଟ ହେଲା। ଓକେ। ତମେ କରୁନ ନହେଲେ। ପିକନିକଟା କେମିତି ଲାଗିଲା?
ବହୁତ ବଢିଆ।
ଖାଲି ଟିକେ ଲୁଣ କମ ଥିଲା ମୁଢ଼ିରେ। ଚଳିବ। Yes, ଚାଲ ପିଲାଙ୍କୁ ଟିକେ ପାର୍କ ନେଇଯା। ଏଇ ଖୁସି।
ବୁକ୍ ହେଇଯାଇଛି।
ରିଶି କୁଆଡେ ଗଲା ପୁଣି? ରିଶି, ରିଶିଟା କୁଆଡେ ହଜିଗଲା ନା କଣ? ରିଶି,
ରିଶି, ଚାଲେ। ଚାଲ। ଏଇ ସେ ଆଗରେ ଗୋଟେ କନେକ୍ସନ ଅଛି, ତାର ଗୋଟେ ଅଛି, ଦେଖିକି। ଏଇ ଚାଲ, ତାର ଗୋଟେ କୋଉଠି ଅଛି? ଏଇ ଆଜି ଏଇ ଶୁଣିଲ, ଆଜି ତମାନେ କେତେ ଖୁସି? ଆଉ କମ୍ପ୍ଲେନ କରିବନି। ଏଇଟା ହଉଛି ଲାଷ୍ଟ ପ୍ରମିସ୍। ଶୁଣ, ଏବେ ମଣ୍ଡେ ଟୁ ସଟରଡେ କଣ ପାଠ ପଢା? କଣ ଦେଖିକି ଦେଖିକି କେୟାରଫୁଲି ଚାଲ। I ରୁହ ରୁହ, ଏଇଠି ସମସ୍ତେ ଟିକେ ରୁହ। ହାଇ, ଆଜି କଣ କେମିତି କହିଲ, କେମିତି ଭଲ ଲାଗିଲା ଦିନଟା? କାହିଁକି ମା, ପିଲାମାନଙ୍କୁ ଆମେ ଏଠି ଏନ୍ଜୟ କରିବାକୁ ଆଣିଛେ, ହେଲା? ବାବା ମାନଙ୍କୁ ତ ସମୟ ନାହିଁ ନା, ଅଛି କି? ତେଣୁ ବାବା ମାନଙ୍କୁ ସମୟ ନାହିଁ, ଆମେ ସେଇଥିରୁ ସମୟ ବାହାର କରିକି ଆଣିଛେ ନା ପିଲାମାନଙ୍କୁ।
ହଁ, ଶୀତ ଦିନ ବୋଲି ଅନ୍ଧାର ଦେଖାଯାଉଛି। ହଁ, ଜଲ୍ଦି ଥଣ୍ଡା ଲାଗୁଛି। ସେଠି ସବୁ କାମ ଚାଲିଛି।
ରହୁଛନ୍ତି ଯୋଉମାନେ କାମ କରୁଛନ୍ତି।
ବଡ଼ ଖୁସି।
ଖୁସି କହୁଛି। ଆଣ୍ଟି କଣ ଯିବେ? ଆଣ୍ଟିଙ୍କ ଘର ଷ୍ଟେସନ ପରେ।
ପାଖରେ।
ତାଙ୍କୁ ଲାଗିବ 2 କିଲୋମିଟର। ଏବେ ଲାଗିବ। ଓ, ଇଏ କାହାନ୍ତି? ସ୍ୱରାଜ, ସ୍ୱରାଜ କାହାନ୍ତି? ଏଇଠି ମୁଁ ଭାବିଲି କୁଆ ଗଲେ।
କହିଲେ କୁଆଡ଼େ ପଳେଇଲେ ବୋଲି।
ବାଏ। ଚାଲ, ସେମାନେ ଗଲେ।
ଶାନ୍ତିରେ ମାମା ଆସିବେ।
କୁଆଡ଼େ?
ରହ ଟିକେ ରହ।
ଆଣ୍ଟିକୁ ଡର ଲାଗୁଥିଲା କଣ କହିଲେ। ଏଇଟା ଆମ dance class, Rockstar dance studio, Rockstar dance studio, Rockstar dance studio. ଏଇଟା ହେଲା ଗାର୍ଡେନ ରେଷ୍ଟୁରାଣ୍ଟ, ଗାର୍ଡେନ ରେଷ୍ଟୁରାଣ୍ଟ, ମା ସିଦ୍ଧେଶ୍ୱରୀ। ପତଞ୍ଜଳି ଷ୍ଟୋର। ମାମା, ଏଇ ବ୍ୟାକଗ୍ରାଉଣ୍ଡ ମାନେ ବନ୍ଦ କରିଦେଇକି ଆମେ ନୟାଗଡ଼ ସନ୍ଧ୍ୟା କରିଦେବୁ। ଏଟା court, Nayagarh court complex. District dance is in the sport Nayagarh.